ମାଛ ତରକାରୀ ଖାଉଛି। ମମି ବନେଇଛନ୍ତି, ବହୁତ tasty.
Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଁ ତିଆରି କରୁଛି। ଏଇଟା ହେଉଛି ମାଗୁର ମାଛ। ଏଇଟା ହେଉଛି 1 କେଜି ପାଖାପାଖି ହେବ ମାଗୁର ମାଛ। ତାକୁ ମାଛକୁ ମୁଁ ମାର୍କେଟରୁ ନେଇ ଆସିଛି, ଭଲ ଭାବରେ ଧୋଇ ଦେଇଛି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଉଛି। ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ମୁଁ ଭଲ ଭାବରେ ଚକଟି ଚକଟି ଗୋଳେଇକି ତାକୁ ମୁଁ ଅଧଘଣ୍ଟେ କଭର୍ କରିକି ରଖିବି। ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ମାଗୁର ମାଛ ଝୋଳ ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଇଟା ଦେଖନ୍ତୁ, ସୋରିଷ ତେଲରେ ମୁଁ ମାଛ ଗୁଡ଼ାକ ପକାଇକି ଭାଜି ଦେଉଛି। ଏଇଟା ଦେଖନ୍ତୁ, କେମିତି ଭଜା ହେଇଯାଇଛି ମୋ ମାଛ ଗୁଡ଼ାକ। ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ଦେଖନ୍ତୁ ଏମିତି। ଆଉ ମୁଁ ମସଲାରେ ନେଇଛି ଅଦା ଆଉ ରସୁଣ। ଏମିତି ଦେଖନ୍ତୁ, ଏତିକି ନେଇଛି ମୁଁ। ଏବେ ମୁଁ ସେଥିରେ ପକାଇବି ଗୋଟା ସୋରିଷ ଆଉ ଗୋଟା ଜିରା ଆଉ ଶୁଖିଲା ଲଙ୍କା, ଆଉ ସେଥିରେ ପକାଇବି ଟମାଟୋ କଟା। ଦେଖନ୍ତୁ, ଗୋଟେ ଟମାଟୋ ଫୁଲ୍ ନେଇଛି ମୁଁ, ଆଉ ଲଙ୍କା, ଶୁଖିଲା ଲଙ୍କା 2ଟା ନେଇଛି। ଆଉ ସେଥିରେ କିଛି ମୁଁ ପାଣି ଦେଇ ଦେଉଛି। ତାପରେ ତାକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଲା ପରେ ମୋର ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଯେଉଁ ମାଛ ଭଜା ଥିଲା, ସେ ତେଲ ଯେଉଁ ବଳିଥିଲା ସେଥିରୁ, ସେଇଥିରେ ମୁଁ କଟା ପିଆଜ ପକାଇ ଦେଇଛି। କଟା ପିଆଜ ପକାଇଦେଲା ପରେ ମୋର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେଥିରେ ମୁଁ ପକାଇ ଦେଇଛି କାଶ୍ମୀରୀ ଲାଲ ମିର୍ଚ। ତାପରେ ମୁଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ସେଇ ମସଲା ମୁଁ ପକାଇ ଦେଉଛି। ତାପରେ ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ମସଲା ଯେ ପୁରା ଶୁଖି ଫୁଟି ଫୁଟି ଶୁଖିବ, ତା'ର ପାଣି ସବୁ ଆଉ ଟମାଟୋର ବାସ୍ନା ପଳେଇବ, ମସଲା ପୁରା ସିଝିଯିବ। ଏବେ ଦେଖନ୍ତୁ, ସେଥିରେ ମୁଁ ପକାଇ ଦେଉଛି ମୋର ମସଲା ହେଇଗଲା ପରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର ଆଉ ଡାଲଚିନି ଗୁଣ୍ଡ ଆଉ ଫିସ୍ ମସଲା ମୁଁ ସେଥିରେ ପକାଇ ଦେଇକି ସେଥିରେ ଘାଣ୍ଟି ଦେଉଛି। ତାପରେ ସେଥିରେ ପାଣି ପକାଇ ଦେଉଛି। ଦେଖନ୍ତୁ, ପାଣି ପକାଇ ଦେଲା ପରେ ସେଥିରେ ଫୁଟିବ। ଫୁଟିବାକୁ ଆମେ ଛାଡ଼ିଦେବା କିଛି ସମୟ। ଫୁଟିକି ଶୁଖିଯିବ ଏମିତି। ଦେଖନ୍ତୁ, ସେ ପାଣି ଫୁଟିକି ଶୁଖିଯିବ, ତାପରେ ମସଲା ଆମର ରେଡ଼ି ହେବ। ଦେଖନ୍ତୁ, ଏମିତି ମୋର ମସଲା ରେଡ଼ି ହେଉଛି। ପାଣି ସବୁ ଫୁଟିକି ଶୁଖିଯାଇଛି। ତାପରେ ଏବେ ଆମର ମାଗୁର ଝୋଳ କରିବା ପାଇଁ ଯେତିକି ଆମର ଝୋଳ ଦରକାର, ସେତିକି ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଦେଇଛି। ଏବେ ଆମେ ସେଥିରେ ଲୁଣ ପକାଇଦେବା। ଏବେ ଲୁଣ ପକାଇ ସାରିଲା ପରେ ତାକୁ ଘାଣ୍ଟି ଦେବା। ଘାଣ୍ଟିକି ଏବେ କଭର୍ ଦେଇଦେବା। ତାପରେ ଦେଖନ୍ତୁ କେମିତି ଫୁଟୁଛି ମୋର। କଭର୍ କାଢ଼ିକି ଦେଖନ୍ତୁ। ତାପରେ ଏବେ ଆମେ ଭଜା ମାଛ ଗୁଡ଼ାକ ସେଥିରେ ପକାଇଦେବା। ପକାଇଦେଲା ପରେ ତାକୁ ଘାଣ୍ଟି ଦେବା ଭଲ ଭାବରେ। ତାପରେ ତାକୁ ଏମିତି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମର ମାଛ କେତେ ସୁନ୍ଦର ଭାବରେ ଫୁଟି ଯାଇଛି। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିଛି, କେତେ ସୁନ୍ଦର ଭାବରେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍କୁ ଲିଭେଇ ଦେବା। ଗ୍ୟାସ୍କୁ ଲିଭେଇ ଦେଇକି ଏବେ ଗୋଟେ ଚାମଚ ସେଥିରେ ଗରମ ମସଲା ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ମାଗୁର ମାଛର ଝୋଳ। ଗରମ ମସଲା ପକାଇ ସାରିଲା ପରେ ମୁଁ 5 ମିନିଟ୍ ପରେ କଭରଟା ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ଟେଷ୍ଟି ଦେଖାଯାଉଛି। ଆପଣ ଥରେ ଏମିତି ରୋଷେଇ କରିକି ଖାଆନ୍ତୁ, କେମିତି ଲାଗିବ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ମାଛ ତରକାରୀ ଖାଉଛି। ମମି ବନେଇଛନ୍ତି, ବହୁତ ଟେଷ୍ଟି। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ନୋଟିଫିକେସନକୁ କ୍ଲିକ୍ କରିବା ଭୁଲିବନି। Bye bye. ଏଇଟା ମାଛ, ଏଇଟା ଫୁଲକୋବି, ଏଇଟା ପାମ୍ପଡ଼, ଭାତ କଣ୍ଟା। ଏଇଟା ଖାଇବା।